ନରଦେବ ଅସୁର ଏ କି ପାରିବେ ଭେଦ, ଜ୍ଞାନକୁ କାଣ୍ଡିବେ ଯାହା ଡାକୁଅଛି ପଦ। ତେଣୁ କରି ବେଦକୁ ମଦପି ବୋଲି କହି ବହୁତ ଶାସ୍ତ୍ର ପଢ଼ିଲେ ଚିତ୍ତ ଭ୍ରମ ହୋଇ। ଯେଉଁ ରୂପେ ମଦୁଆ ଚଢ଼ାଇ ଥାଇ ନିଶା, ମୁଖେ ବାସୁଥାଇ ନାନା ପରପଞ୍ଚ ଭାଷା, ସେହି ରୂପେ ଶାସ୍ତ୍ର ପଢ଼ା ଲୋକଙ୍କ ବ୍ୟବହାର, ସେ କାହିଁ ପାଇବେ ନିଜ ଜ୍ଞାନର ବିଚାର। ବେଦ ଯେତେ ବାଟେ ନେଲା ତେତେ ବାଟେ ଗଲେ, କ୍ରିୟା କର୍ମରେ ସମସ୍ତେ ଧନୀ ହୋଇ ମଲେ। ଉଜାଡ଼ ହୋଇଯାଉଛି ଷୋଳପୁରୀ ଘର, ଉଜାଡ଼ ହୋଇଯାଉଛି ଷୋଳପୁରୀ ଘର, ଫଟା କୁଡ଼ିଆରେ ଚାପୁ ସନ୍ଧି ଭଙ୍ଗା ବାର। 21 ପୁର ସବୁ ବେଦର ବୋଲଣା, କ୍ରିୟା କର୍ମେ ସମସ୍ତଙ୍କୁ କରିଅଛି ବଣା। ବେଦର କର୍ମ ରହିଛି ମହାନିତ୍ୟ ଭୂଇଁ, ବେଦ ଜନ୍ମି ଅଛି ଦହି ନ ଜାଣଇ ସେହି। ଶୁଣିଲୁ କି ନିରାକାର ବେଦର ମହିମା, କଳ୍ପନାରେ ବୁଡ଼ି ରହି ସନ୍ଧିହର ବ୍ରହ୍ମ ହେବୁ ତୁ ସାକ୍ଷାତେ। ପବନ ପରାୟ ଦୀକ୍ଷା ଦେବେ ତୁ କରିବୁ, ଚାରି ଯୁଗେ ମାୟାମୋହ ହସ୍ତରୁ ଧରିବୁ। ପବନ ଯେ ବହୁ ଅଛି ନବଦୀପା ମହି, ସର୍ବଠାରେ ହାବଡ଼ାଇ ଅନ୍ତର ନଥାଇ। ଗନ୍ଧ ପରକଟ ଯେତେ ଆମିଷ ବିଷର, ସର୍ବଠାରେ ଭ୍ରମି କରୁଥାଇ।
ଆସିଛନ୍ତି ଯୋରନ୍ଦା ଦର୍ଶନ କରିବା ପ୍ରଥମ ଥର ଆସିଛନ୍ତି ନା କ'ଣ? ଆଉ କେମିତି ଲାଗୁଛି ଏଠି ଆମର? ବହୁତ ଭଲ ଲାଗୁଛି।
ମା, କୋଉଠି ଆସିଥିଲ ମାଙ୍କୁ ଟିକେ?
ଏଇଠି।
ଆମେ ଦୁଷ୍ମନ୍ତ ବାବାଙ୍କର।
ଏଟା କୋଉ ଗାଁ ତମର?
ଆମ ଯାଜପୁର।
ଯାଜପୁର ଜିଲ୍ଲାରୁ ଆସିଛନ୍ତି।
ୟୁଟ୍ୟୁବ ଚ୍ୟାନେଲ।
ୟୁଟ୍ୟୁବ ଚ୍ୟାନେଲରେ ଆମର ବାବା ବୁଲେଇ ଆଣିଛନ୍ତି ମୋତେ।
ମାଳିକା ବଚନ କହୁଛି, ଭୀମ ଭଇଙ୍କର କହୁଛି, ସବୁ ଚ୍ୟାନେଲ ଦେଖିବ ମୋର। ଗୋଟେ ଚିଠା ଦେଇଥା, ମୁଁ ଘରକୁ ଫେରିଗଲି। ବୁଝିଲା, ଆଜିକାଲି ୟୁଟ୍ୟୁବ ମୁଁ ପହଞ୍ଚିଛି। ମୁଁ 3 ମାସ ହେଲା ୟୁଟ୍ୟୁବ କଲିଣି। ସମସ୍ତେ ମୋର ଦେଖିବ ଆଗୁଆ କ'ଣ ଘଟିବ। ଢେଙ୍କାନାଳ ଯୋରନ୍ଦାରେ ଢାଙ୍କୁଣୀ ଫିଟିବ ଥରେ, ଦୋଳାଇ ପଡ଼ିଏ ନରେ ସନରେ ଆଠଗଡ଼ରେ ଯେ।
ଆଜ୍ଞା, କେତେ ମସିହାଟା ଆଜ୍ଞା? ମସିହାଟା ନଷ୍ଟ ମେଦିନୀ ପରାୟ ଦେବେ କରିପାରୁ ଶ୍ରମ, ଅଙ୍ଗରେ ଖେଳିବ ତୋର ଅନାମିକା ବ୍ରହ୍ମ। ଜଳ ପ୍ରାୟ ମନ ଦେବେ ହେବ କାରଣ, ତେବେ ଲଭିବୁ ବ୍ରହ୍ମକୁ କହୁଛି ଜାଣ। ମେଦିନୀରେ କେତେ କଥା ଉପଦ୍ରବ ନାହିଁ, ବସୁମତୀ ଯେଉଁ ରୂପେ ସମ୍ଭାଳିଛି ମହି, ସେଇ ରୂପେ ଦେବେ ବାବୁ ହେବ ତୋର ଅଙ୍ଗ। ଅନାମ ବ୍ରହ୍ମରେ ନିଶ୍ଚୟ ହୋଇବୁ ତୁ ସଙ୍ଗ। ଜଳ ଯେ ଭରସା କରେ ବ୍ରହ୍ମାଣ୍ଡ ଭିତରେ, ସର୍ବଠାରେ ପଡ଼ଇ ସେ ନଥାଇ ଅନ୍ତର। ଜଳର ପରାୟ ଧର୍ମ କର ତୁ ବାବୁ, ଅନୁରୂପ ବ୍ରହ୍ମର ଭକତ ଦେବେ ହେବୁ। ଚନ୍ଦ୍ର ସୂର୍ଯ୍ୟ ପ୍ରାୟ ଧର୍ମ କରିବୁ ଯେମନ୍ତେ, ଅଲେଖ ବ୍ରହ୍ମର ପୁତ୍ର ହେବୁ ତୁ ସାକ୍ଷାତେ। ପବନ ପରାୟ ଦୀକ୍ଷା ଦେବେ ତୁ କରିବୁ, ଚାରି ଯୁଗେ ମାୟାମୋହ ହସ୍ତରୁ ଧରିବୁ। ପବନ ଯେ ବହୁ ଅଛି ନବଦୀପା ମହି, ସର୍ବଠାରେ ହାବଡ଼ାଇ ଅନ୍ତର ନଥାଇ। ଗନ୍ଧ ପରକଟ ଯେତେ ଆମିଷ ବିଷର, ସର୍ବଠାରେ ଭ୍ରମି କରୁଥାଇ ଏକାକାର। ସାମାନ୍ୟ ଧର୍ମରେ ଦୋଷ ନ ଲାଗଇ ତାକୁ, ଜାଣୁ ଧ୍ୟାନ କରୁଅଛି ଶୂନ୍ୟାଦି ବ୍ରହ୍ମକୁ। ପବନ ପରାୟ ଦୀକ୍ଷା କର ଆଦି କନ୍ଦ, ତେବେ ତୁ ପାଇବୁ ସେ ଧର୍ମର ଭେଦା ଭେଦ। ଅଗ୍ନିର ପରାୟ ଦୀକ୍ଷା କର ଶ୍ରୀ ବାବା, ତୁ ଯେବେ ଅପ୍ରତ୍ୟେ କଲୁ ବୁଝାଇ କହିବା। ଅନଳ ଯେ ସନ୍ୟ ହୁତାସନେ ଜଳୁଥାଇ, ଭଲ ମନ୍ଦ ଏକ କରି ସମସ୍ତ ବକଇ। ଗୁଡ଼ ଘୃତ ତରୁ ତୃଣ ପତଙ୍ଗ ସହିତ କୀଟ ପଶୁ ମାନବ ମତ୍ସ୍ୟାଦି ପର୍ଯ୍ୟନ୍ତ ଉଚ୍ଚ ନୀଚ ନ ବାରଇ କରଇ ଆହାର। ଖାଦ୍ୟ ଅଖାଦ୍ୟ ଅମେଧ ସର୍ବସମାଚାର। ଅନଳ ଯେଉଁ ପ୍ରକାରେ ନୁହଇ ସେ ଭ୍ରଷ୍ଟ, ସବୁ ମନୁ ଥାଇ ସେ ଯେ ରନ୍ଧନ ହିଁ ଶ୍ରେଷ୍ଠ। ଅନଳ ପରାୟ ଦୀକ୍ଷା କର ଆଦି କନ୍ଦ, ତେବେ ତୁ ପାଇବୁ ସେ ଧର୍ମର ଭେଦା ଭେଦ। ବିଚାର ଆଚାର କଲେ ନ ପାଇଟି ବ୍ରହ୍ମ, ବର୍ଣ୍ଣ ଭେଦ କଥା ଯେତେ ସବୁ ଏ ଅଧର୍ମ। କାମ କ୍ରୋଧ ଲୋଭ ମୋହ ବ୍ରହ୍ମକୁ ନ ପାଇ ଅନର୍ଥ ଗୋପରେ ସର୍ବେ ଯାଉଛନ୍ତି ବହି। ଦେଖିବା ଶୁଣିବା ଯେତେ ଓ ଦେଖିବା ଶୁଣିବା ଯେତେ, କହିବା ବୋଲିବା ପ୍ରକୃତି ବିକାର ସବୁ ମନରୁ ଭୁଲିବା। ପଢ଼ିବା ଶୁଣିବା ଅର୍ଥ ସମ୍ପଦ ଏ ସବୁ ବେଦର ବୋଲୁନା ତହିଁ ନଥାଏ କି ପ୍ରଭୁ। ଏବେ ଦୃଢ଼ ବକ୍ଷ ଧର ନାମ ବ୍ରହ୍ମ ଶିକ୍ଷା, ଅନ୍ତର ନ କରି ସବୁ ମଣୁଥିବୁ ଏକା। ମହିମାକୁ ଭଜିଲେ ତୁ ମହିରେ ରହିବ, ଗୁରୁ ଚରଣ ଧରିଲେ ଜ୍ଞାନକୁ ପାଇବ। ଯେଡ଼େ ପ୍ରଭୁଙ୍କୁ ଭଜିବୁ କରତେ ବୁଦ୍ଧି, ନ୍ୟାୟକୁ ବିଚାରିଥିବୁ ଦେଶନେ ବାରିଧି।
ବାରି ଦେଲା।
ରୂପେ ଥାଇ ଅରୂପକୁ ଲଗାଅ ତୁ ଦୃଷ୍ଟି, ତେବେ କ୍ଷୟ ହେବ ତୋର କଳ୍ପନା ରୀତି। ବେଦେ ଥାଇ ନିର୍ବେଦକୁ ଧ୍ୟାନ ତୁ କରିବୁ, ବେଦାନ୍ତ ଛାଡ଼ିଲେ ଅରୁ ପରେ ଲୀନ ହେବୁ। ଦେହ ଧରି ଅଛୁ ଅଦେ ହକୁ କର ଆଶା, ତେବେ ତୁ ପାଇବୁ ବାବୁ ନିଶବଦ ବସା। ବେଦାନ୍ତ ଦେହକୁ ବାବୁ କାହିଁ ପକାଇବୁ, ଏ ଶରୀର ଛାଡ଼ିଲେ ତୁ କି ଜ୍ଞାନ ପାଇବୁ? ଏଇ ଘଟ ଥିଲେ ସବୁ ଅଛି ଜ୍ଞାନ ଧ୍ୟାନ ଅନୁଭବ ପଥେ ତୁ ଅମନରେ ମନ। ଏ ଦେହ ଛାଡ଼ିଲେ କିଛି ଜ୍ଞାନ ଆଉ ନାହିଁ, ଅଣହେତୁ ହେଲେ ବ୍ରହ୍ମ ପାଇବୁ ତୁ କାହିଁ? ଶବଦରେ ଥାଇ ନା ମକୁ କରିଲୟ, ତେବେ ସେ ତୁଟିବ ତୋର ଜନ୍ମ ଜନ୍ମ ଭୟ। ଆକାରରେ ଥାଇ ଅଣ ଆକାରକୁ ଭଜ, ବୃଥା ତୃଣ ପ୍ରାୟ ଦେହ କର ତୁ ନିର୍ଲଜ। କଠୋର ପଥର ପ୍ରାୟ କର ତୋର ହିଆ, ତେବେ ଅଣରୂପ ବ୍ରହ୍ମ ତୋତେ ହେବ ଦୟା। ସହିବା ଲୋକଟି ଅଟା ବଡ଼ ସାମରଥ, କହିବା ଲୋକଟି ଜାଣ ଦୁର୍ଜନ ପତିତ। ଅଳପ ବୁଦ୍ଧିଟି ଯାଏ ନ ପାଏ ବ୍ରହ୍ମ।
ଇତର ମନଇ ସେହି ସତ୍ୟାଦି ଧର୍ମକୁ ମନେ ନ ଧରିବୁ ତୁହ ପରବଶ କଥା। ଆପଣା ବୁଦ୍ଧି ଠାକୁର, ପର ବୁଦ୍ଧି କୁତ୍ତା। ପର ବୁଦ୍ଧିରେ କୁକୁର, ଆପଣା ବୁଦ୍ଧିରେ ଠାକୁର। ନ ଧରିବୁ ତୁହ ପରବଶ କଥା, ଆପଣା ବୁଦ୍ଧି ଠାକୁର, ପର ବୁଦ୍ଧି କୁତ୍ତା। ବିଷମ ସଙ୍ଗ ମେଳରେ ଧର୍ମ ନ୍ୟାୟ ଯାଇ ଆପେ ଅପରାଧୀ ହୋଇ ଧର୍ମକୁ ନ ପାଇ। ଶୁଣିଲୁ କି ନିରାକାର ଭକ୍ତିର ବିଚାର ହେ, ଭକ୍ତିର ବିଚାର ହେ, ଭକ୍ତିର ବିଚାର। ଜାଣିବୁ ଯେମନ୍ତ ଏହି ପ୍ରକାରେ ହେବିଅର ମହିମା ଅଲେଖ। ବ୍ରହ୍ମ ନିରୂପଣ ଗୀତା ଚତୁର୍ଦଶ ଅଧ୍ୟାୟ। ନିରାକାର ଉବାଚ। ନିରାକାର ବହିଲେ ଶୁଣି ମା ଗୁରୁ ସାଇଁ, ଅନୁରୂପ ବ୍ରହ୍ମ କେତେ ବେଗ୍ର ସେ ଅଟଇ, କେତେ ଚଞ୍ଚଳ କେତେ ନିଶ୍ଚଳ ସେ ପ୍ରଭୁ। ଏକଥା ବିସ୍ତାରି ମତେ ଫେରି କହ ସବୁ। ଧରିବି ବଇଲେ ହସ୍ତେ ଓ ଧରିବି ବଇଲେ ହସ୍ତେ ଧରା ନଦୀ ରହି, କି ପ୍ରକାରେ ସେ ବ୍ରହ୍ମକୁ ସମ୍ଭାଳିବି ମୁହିଁ। ଅବନ୍ଧା ଅଛନ୍ଦା, ଅବନ୍ଧା ଅଛନ୍ଦା ସେ ଯାଏ ଅବାରଣ ମୂର୍ତ୍ତି, କେମନ୍ତ ପ୍ରକାରେ ତାକୁ କରିବ ସ୍ଥିତି। ଏକଥା ବିସ୍ତାରି ମତେ କହ ବ୍ରହ୍ମବେତ୍ତା। ଅନୁମାନ କରନ୍ତେ ଲାଗଇ ବହୁ ଚିନ୍ତା। ମହିମା ଅଲେଖ। ବ୍ରହ୍ମ ନିରୂପଣ ଗୀତା ଚତୁର୍ଦଶ ଅଧ୍ୟାୟ। ଶ୍ରୀ ଗୁରୁ ଦେବ ଉବାଚ। ଓ ଶ୍ରୀ ଗୁରୁ ବହିଲେ ଶୁଣ ଠୁଳ ଶୂନ୍ୟ ବାସିଆ, ସଂଶୟ ପିଟାଇ ତତେ କହିବା ପ୍ରକାଶିଆ। ଗୋଟିଏ କାମରୁ ଜିଣି ବ୍ରହ୍ମର ପ୍ରତାପ, ଅବକାଶ ହେଲେ ତିନି ପୁର ଦିଏ ଧାପ। ଗୋଟିଏ ଅନଳୁ ଜିଣି ଗାରମ ଉଷୁମ, ଓ ଦଳ ହୋଇଲେ ନୁହେଁ ତପଦ ଉଷୁମ। ଗୋଟିଏ ସାଗରୁ ଜିଣି ତେଜତା ପ୍ରଚଣ୍ଡ, ଆୟତନ ରହେ ହେହୁ ରଜ ବୀଜ ପିଣ୍ଡ। ଗୋଟିଏ ଦ୍ୟୁତିରୁ ଜିଣି ରୂପ କାଶ, ସେ ବ୍ରହ୍ମ ଉଠିଲେ ମନ ପାଞ୍ଚ ଶେଷ। ଗୋଟିଏ ସୂର୍ଯ୍ୟରୁ ଜିଣି ତେଜ ମହାବାହୁ, ଗୋଟିଏ କାଳରୁ ଜିଣି ତେଜ ମହାରାହୁ। ଗୋଟିଏ ବୀଜରୁ ଜିଣି ଅଟଇ ସେ ବୀଜ, ବହି ନେବା ଆଣିବାକୁ ନୁହଇ ସେ ସହଜ। ଗୋଟିଏ ପ୍ରେମରୁ ଜିଣି ଅଟଇ ସେ ପ୍ରେମ, ରହି ନ ପାରିଲେ ମନ ବୁଦ୍ଧି କରେ ଭ୍ରମ। ଗୋଟିଏ ବ୍ରହ୍ମରୁ ଜିଣି ଅଟେ ବ୍ରହ୍ମଚାର, ଗୋଟିଏ ପ୍ରକୃତି ପରେ କରଇ ହାର। ମହାପର୍ବତ ଦାରୁ ରଞ୍ଜନରୁ ବେଦ ଅଶେଷ, ବ୍ରହ୍ମାଣ୍ଡ ନିମି ସକେ କରେ ଭୋଗ। ଗୋଟିଏ ସମୁଦ୍ର ଠାରୁ ପ୍ରଳୟ ହୁଅନ୍ତି, ମେରୁ ଦ୍ରୁମ ଚନ୍ଦ୍ର ସୂର୍ଯ୍ୟ କାକୁ ନ ରଖନ୍ତି। ଗୋଟିଏ ଅନ୍ଧାରୁ ଜିଣି ଅଟନ୍ତି ଯେ ନିଶି, ଭଗତ ପଶିଲେ କହିଁ ଲେଉଟି ନ ଆସି। ଗୋଟିଏ ଅଙ୍ଗରୁ ଜିଣି ଅଙ୍ଗ ସାରସ୍ୱତ, ସର୍ବଠାରେ ବୁଲି ଯାଇ ଅଛି ପ୍ରଭୁ ହସ୍ତ। ଗୋଟିଏ ରସରୁ ଜିଣି ଅଟେ ମହାରସ, ଭଗତ ଜନା ପ୍ରାଣ କରିହନ୍ତି ତୋଷ। ଗୋଟିଏ ଭାଗରୁ ଜିଣି ଅଟନ୍ତି ସେ ଗରୁ, ତେଣୁ କରି ବୋଲନ୍ତି ଅଲେଖ ମହାମେରୁ। କୋଟି କୋଟି ନାମର ଉପରେ ଅଟେ ନାମ, କୋଟି ଯମ ରାଜ ପରେ ଅଟଇ ଯେ ଯମ। କୋଟି କୋଟି ବାଟ ଅଦୃଷ୍ଟ ଭୁବନ ସେ ଯେ ନେତ୍ରେ ଚାହିଁ ନୁହେଁ, ଅବ୍ୟକ୍ତ ମହିମା ମୁଖରେ କହି ନୁହେଁ। ନିରାକାର ଜଣାନନ୍ଦ ଦୁହିଁଙ୍କ ସମ୍ବାଦ, ଗୁରୁ ସେବା କଲା ଲୋକ ବୁଝିବେ ଭେଦ। ସାଧୁ ସୁଜ୍ଞ ଜନ ମୋର ନ ଧରିବ ଦୋଷ, ଅଲେଖ ମହିମା କର ଅଟଇ ମୁଁ ଶିଷ୍ୟ। ଏକଳି ଯୁଗରେ ଜନ୍ମ ହୋଇଅଛି ବାବ, ପାପ ପୁଣ୍ୟ କଥା ମୋର ଜାଣନ୍ତି ସେ ପ୍ରଭୁ। ବ୍ରହ୍ମ ନିରୂପଣ ଗୀତା ପ୍ରବନ୍ଧ ପ୍ରକାଶ, ଅଲେଖ ପ୍ରଭୁଙ୍କୁ ଧ୍ୟାଇ ଭଣେ ଭୀମ ଦାସ। ଇତି ଶ୍ରୀ ବ୍ରହ୍ମ ନିରୂପଣ ଗୀତା ସୁଜନ ଜନହିତା। ଶ୍ରୀ ଗୁରୁ ଶିଷ୍ୟ ସମ୍ବାଦେ ଅର୍ଥ ଭେଦା ଭେଦ କଥନେ, ମହାନିତ୍ୟ ଅଲେଖ ଭୁବନ ବର୍ଣ୍ଣନେ, ଆଗମ ନିଗମ ବିଚାରଣେ ନାମ ଚତୁର୍ଦଶ ଅଧ୍ୟାୟ ସମାପ୍ତ। ଗୁରୁ ବ୍ରହ୍ମ ମହିମା ଅଲେଖ, ଅରୂପ ବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ, ମହିମା ଅଲେଖ। ବହୁ ଦାନ ପାଣି ସ୍ୱପ୍ନ କୋଟି ପ୍ରାଣୀ ଥାଇ ସମସ୍ତେ ଆନନ୍ଦ, କାହାକୁ କେଉଁ ପ୍ରକାରେ ଦେଉଛୁ ତୁ ହିଁ ଜାଣିଛୁ ସେଇ ଭେଦ। ମହିମା ଅଲେଖ, ଅଲେଖ ମହିମା।
ବାବା, ନାଁଟା କ'ଣ?
ବାବା, ଆପଣଙ୍କୁ କୋଟି ପ୍ରଣାମ କରୁଛି। ମୁକୁନ୍ଦ ଓଡ଼ିଆ ବ୍ଲଗ। ଆପଣ ଖୁବ୍ ସୁନ୍ଦର ଭାବରେ ଏଇ ପଦ ସବୁ କହିଲେ। ଏତେ ଅନୁଭୂତି ଗୀତ ମୁଁ ଆଗରୁ କେବେ ଶୁଣିନଥିଲି।
ନାଁଟା କ'ଣ କହିଲେ?
ନାମରୁ କ'ଣ ପାଇ?
ବାବା ଆସିନାହାନ୍ତି।
ବାବା, ଖୁବ୍ ସୁନ୍ଦର ଭାବରେ ତ ଆପଣ ସବୁ କହିଲେ। ଏ କ'ଣ ବୋଲିଲେ, କ'ଣ ତା ନାଁ କ'ଣ?
ଆଜ୍ଞା।
ଭୀମ ଭୋଇଙ୍କର ଲେଖା ନାଁ କ'ଣ?
ବ୍ରହ୍ମ ନିରୂପଣ।
ବ୍ରହ୍ମ ନିରୂପଣ ଗୀତା ଆଜ୍ଞା।
ବ୍ରହ୍ମ ନିରୂପଣ ଗୀତା।
ହଁ।
ଇଏ କେତେ ଅଧ୍ୟାୟ ପଢିଲେ ଇଏ?
ଏ ଗୋଟେ ଅଧ୍ୟାୟ।
ଗୋଟିଏ ଅଧ୍ୟାୟ।
Last।
ଖୁବ୍ ସୁନ୍ଦର ଭାବରେ ଆପଣ ମହିମା ଧର୍ମର ଏଇ ବ୍ୟାଖ୍ୟା କଲେ। ଆଉ ମୁଁ ବି ଗଦଗଦ ହେଇଯାଉଛି। ଯାହା ହଉ, ମୁଁ ଯୋରନ୍ଦା ଆସିବାର ମୋର ଭାଗ୍ୟ।
ଭୀମ ଭୋଇଙ୍କର।
ଖୁବ୍ ସୁନ୍ଦର ଆପଣଙ୍କୁ ଭେଟିଲି।
ଏଇଠୁ ମୁକୁନ୍ଦ ବ୍ଲକରେ ମାଇଲେ।
ଆଉ ବାବାଙ୍କ ସାଙ୍ଗରେ ମୁଁ ଆସିଥିଲି ଯୋରନ୍ଦା ଦର୍ଶନ କରିବା ପାଇଁ। ଆପଣଙ୍କ ଦର୍ଶନ ମଧ୍ୟ ମିଳିଲା। ଆପଣ ସାକ୍ଷାତ ପରମ ବ୍ରହ୍ମ। ଅଲେଖ ଶରଣ।
ଗୁରୁ ବ୍ରହ୍ମ ମହିମା ଲେଖ। ଆଉ କେବେ ଆସିଲେ ଟିକେ ମୁଁ ଭେଟ।